ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଖାସ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି କ'ଣ ଅଣ୍ଡା ତରକାରୀ ଭାତ ହେବ କି? ନାଇଁ ନାଇଁ, କିଛି ଅଲଗା ହେବ।
ଏଇଠି କ'ଣ ଚାଲିଛି କ'ଣ?
ଯାହା ହେବ ଆପଣ ଦେଖିନିଅନ୍ତୁ।
ବିରିୟାନୀ ପ୍ରିପାରେସନ୍ସ। ଏଠି ପାଣି ଫୁଟୁଛି, ଯୋଉଥିରେ କି ମୁଁ ବିରିୟାନୀଟା ବହୁତ ବେଶୀ ମସାଲେଦାର ଏକଦମ ହାଇଦ୍ରାବାଦୀ ଷ୍ଟାଇଲରେ କରେନି। ମୁଁ ଟିକେ ତାକୁ ଲକ୍ଷ୍ନୌ ଷ୍ଟାଇଲରେ କରେ, ମାନେ ଫ୍ଲେଭର ଥିବ କିନ୍ତୁ ବହୁତ ମସଲା ନଥିବ। ତ ଏଠି ପଡ଼ିଛି ବି ବହୁତ କମ ମସଲା, ବଟ୍ ତା ଫ୍ଲେଭର ପାଣିରେ ବହୁତ ସୁନ୍ଦର ଆସୁଛି। ହଁ, ମୁଁ ବେଶୀ ଫ୍ଲେଭର କରେନି, କିନ୍ତୁ I like to put eggs and ଆଳୁ ବି। ତ ଦେଖାଯାଉ, ଆଜି ଟିକେ ଆଳୁ ପକେଇବି। ଆଳୁ ମୁଁ କେବେ ପକେଇନି, ଆଳୁ ଆଜି ଟିକେ ପକେଇବି। ତ ମୁଁ ଜାଣିନି ଏଇଟା କୋଲକାତା ଷ୍ଟାଇଲ ବିରିୟାନୀ ହେଇଯିବ। ଏନିୱେ, ଆମେ ପୁରା କୁକ୍ କରିବାନି, ଅଳ୍ପ ଟିକେ କୁକ୍ କରିବା, ଯେମିତିକି ଚାଉଳଟା ଏମିତି ବ୍ରେକ୍ କରିହବ। ଆଉ ଏଠି ଅଣ୍ଡା ଫୁଟୁଛି, ଯୋଉଟାକି ଚୋପା ଛଡ଼ା ହେଲା ପରେ ଉପରେ ଦିଆହବ, ଦମ ବସିଲା ବେଳେ ଦିଆହବ। ଅଣ୍ଡା ଫୁଟିଲା, ବନ୍ଦ କରିଦେବା। ଏଠି ଅଦା ରସୁଣ କାଟୁଛି, କାଟିକି ୟାର ପେଷ୍ଟ ରେଡି କଲେ ଚିକେନର ମ୍ୟାରିନେସନରେ ପଡ଼ିବ। ଓହୋ, ଚେର ଅଛି, କଟୁନି ଭଲସେ। ଏଇଆ ଆଉ ଆଜି ବିରିୟାନୀ ପ୍ରିପାରେସନ ଚାଲିଛି, କାହିଁକିନା ବାବା କହିଛନ୍ତି ବିରିୟାନୀ କରିବା ପାଇଁ। ଆଣ୍ଡ ଆକ୍ଚୁଆଲି ସବୁଠୁ ମୁସ୍କିଲ କାମ ଯୋଉଟା ମୋତେ ଭଲ ହିଁ ଲାଗେନି, ଯୋଉଟା ହଉଛି ପିଆଜ କାଟିବା, ସେଟା ମାମାକୁ ଦାୟିତ୍ୱ ଦେଇଦେଇଛି ପିଆଜ କାଟିବା।
ଶୀତଲ ବହୁତ ଚାଲାକ। ଦେଖନ୍ତୁ, ପିଆଜ ତକ ଆଗ କାଢ଼ିକି ମୋତେ ଦେଇଦେଇଛି ଯେ ମାମା ତୁ କାଟେ, କାହିଁକି ନା ପିଆଜ କାଟିଲେ ଆଖିରୁ ବୋହିବ ପାଣି, ସେଇଥିପାଇଁ ମୋତେ ଦେଇଦେଇଛି। ଆଉ ମୁଁ ପନିକି ଧରି ବସିଛି ପିଆଜ କାଟିବି ବୋଲି। ହଉ, ପିଲାଟା ମୋର ବିରିୟାନୀ କରିବ ଯେ ମୁଁ ଖାଇବି। ଅବଶ୍ୟ ବିରିୟାନୀ ମୋର ଏତେ ପସନ୍ଦ ନୁହେଁ, କିନ୍ତୁ ସମସ୍ତଙ୍କ ସହିତ ମିଶି ଖାଇବାରେ ଯେଉଁ ଆନନ୍ଦ, ସେଇଥିରେ ଅଧା ପେଟ ପୁରିଯାଏ। ସେଥିପାଇଁ କି ଯେହେତୁ ସେ ଏତେ ମନ ଦେଇକି ଗୋଟେ ବିରିୟାନୀ ପ୍ରସ୍ତୁତ କରୁଛି, ତେଣୁ ମା ହିସାବରେ ମୁଁ ତ ତାକୁ ସାଥ ଦେବି, ତେଣୁ ମୁଁ ତା'ର ସାଥ ଦେଉଛି ଆଉ ପିଆଜ କାଟୁଛି। ସବୁବେଳେ କହିବ ତୋ ଆଖିରୁ କାହିଁ ପାଣି ବାହାରୁନି, କିନ୍ତୁ ଆଜ୍ଞା ପିଆଜ କାଟିଲେ କାହା ଆଖିରୁ ପାଣି ନ ବୁହେ କହିଲେ? ମୁଁ ବି କାନ୍ଦି କାନ୍ଦି ନୟାନ୍ତ ହେଇଛି, ଖାଲି ଲୁହ ପୋଛି ପୋଛି ପିଆଜ ତକ ସବୁ କାଟିଲି। ଏବେ ଦେଖନ୍ତୁ ସେ କ'ଣ କରୁଛି। ଆଜ୍ଞା, ଗୋଟେ ଅନୁରୋଧ କିନ୍ତୁ କରିବି, ଭିଡ଼ିଓଟିକୁ ତ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା ନାହିଁ? ଯଦି କରିନେଇଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ଆପଣଙ୍କ ଭଲ ପାଇବା ମୋତେ ଦେଖେଇବାର ଏଇ ଗୋଟିଏ ହେଉଛି ମାଧ୍ୟମ। ପ୍ଲିଜ୍ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ନୂଆ ନୂଆ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଆରାମରେ ମୋ ଭିଡ଼ିଓ ଦେଖିପାରିବେ। ତ ଜୀବନଟା ଆଜ୍ଞା ଦୁଇ ଦିନର, ଏଠି କାହିଁକି ରାଗ ରୁଷା ମନଉଣା କରିବା କହିଲେ? ଘୃଣା ବାଣ୍ଟିବା ପାଇଁ ସମୟ କାହିଁ, ସ୍ନେହ ବାଣ୍ଟିବାକୁ ପରା ସମୟ ନାହିଁ। ସ୍ନେହ ପାଇଁ ପରା ଜୀବନ ନିଅଣ୍ଟ। ତେଣୁ ଦୟାକରି ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ସ୍ନେହ ଭଲ ପାଇବା ଆଶୀର୍ବାଦ ଆମ ସହିତ ସବୁବେଳେ ଥାଉ। ଧନ୍ୟବାଦ।
ମାମା, ମ୍ୟାରିନେସନ ହେଇଛି ଦହି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ସହିତ ଜିରା ଆଉ ଶୁଖିଲା ଲଙ୍କା ବି ବାଟିଥିଲି। ଆଉ ରହିଲା ଗୁଣ୍ଡ ମସଲା, ଲୁଣ, ସବୁ ମ୍ୟାରିନେଟ୍ ହେଇଛି। ଯୋଉ ତେଲରେ ପିଆଜଟା ଛଣା ହବ, ସେଇଥିରେ ସବୁ ପିଆଜ କଢ଼ା ହବନି, ଅଳ୍ପ ଟିକେ ପିଆଜ ଥିବ, ଏତିକି ପଡ଼ିବ, ଭଲସେ କଷା ହବ। ଏଥିରେ ଟିକେ ବିରିୟାନୀ ମସଲା ବି ପକେଇଛି ମୁଁ।
ଆକୁ ଏବେ ଆମେ 15-20 ମିନିଟ୍ ଛାଡ଼ିଦେବା। ତ ପିଆଜ ଅଳ୍ପ ଟିକେ ଛଣା ହେଇ କଢ଼ା ହେଇଛି, ଆଉ ଅଳ୍ପ ଟିକେ କଢ଼ା ହେଲା ପରେ, ବେଶୀ ନୁହଁ, ଅଳ୍ପ କଢ଼ା ହବ, ଆଉ ଏତିକି ରହିବ। ଚିକେନ ଯୋଉ ମ୍ୟାରିନେଟ୍ ହେଇଛି ସିଏ ବି ସେଥିରେ ପଡ଼ିକି ତାପରେ ଭଲସେ କଷା ହବ।
ଚିକେନ ମ୍ୟାରିନେଟ୍ ହେଇଯାଇଛି, କ'ଣ କ'ଣ ପଡ଼ିଛି?
କହିସାରିଛି ମୁଁ, କହିସାରିଲି ଯାହା ଯାହା ପଡ଼ିଛି। ମୁଁ ଆଳୁ ବି କିଛିଟା ବଡ଼ ବଡ଼ ଏମିତି କାଟିକି ଛାଣି ଦେଇଥିଲି, ସେଟା ବି କଷାରେ ପକେଇଦେବି, କାରଣ ମାମା ଆକ୍ଚୁଆଲି ଚିକେନ ବେଶୀ ଖାଏନି, ପ୍ରିଫର କରେନି, ତ ତା ପାଇଁ ଅଣ୍ଡା ଆଉ ଆଳୁ।
ଆଳୁ। ବିରିୟାନୀ କୋଉମାନଙ୍କର ପସନ୍ଦ ମୁଁ ଜାଣିନି। ବିରିୟାନୀ ବି ମୋର ପସନ୍ଦ ନୁହଁ।
ହଁ, ତାର ବିରିୟାନୀ ବି ପସନ୍ଦ ନୁହଁ। ତାର କହିବାକୁ ଗଲେ ନନଭେଜ ସେତେ ପସନ୍ଦ ନୁହଁ। ହଁ, ସେ ଟିକେ ଚିଙ୍ଗୁଡ଼ି ଖାଏ, ନହେଲେ ଶୁଖୁଆ ତ ଭଲ ଲାଗେ।
ରାଇସଟା ହାଫ୍ କୁକ୍ ହେଇକି ଥୁଆ ହେଇଛି ନା?
ହୁଁ, ଅଛି। ଏଥିରେ ତ ଦମ ଦିଆହବ, ବାସ୍ ଖାଲି ଚିକେନଟା ହେଲେ ହେଲା। ପିଆଜଟା ହେଇଯିବ, କଢ଼ା ହେଇଯିବ। ମତେ ଭଜା ପିଆଜ ବହୁତ ବେଶୀ ପସନ୍ଦ। ମୁଁ ଏମିତି ମେଞ୍ଚେ ଖଣ୍ଡେ ଦେଲେ ମୁଁ ଏମିତି ଖାଇଯିବି। ଆଣ୍ଡ ପିଆଜଟା କାଟି ସାରିଲା ପରେ ତାକୁ ଭଲସେ ଏମିତି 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 କରିଦେବେ। ଏମିତି ଏମିତି କରିଦେଲେ କଣ ନା, ଏମିତି ଏମିତି ମାନେ ଚକଟିଲା ଭଳିଆ କଲେ, ଚକଟିବନି, ମାନେ ଟିକେ ଏମିତି ଖୋଲା, ମାନେ ଖୋଲିଯିବ।
ଏମିତି ଏମିତି ମାନେ କ'ଣ? ଏମିତି ଏମିତି? ହୁଁ।
ତାପରେ ତାକୁ ଟିକେ ଖରାରେ ରଖିଦେଲେ ତା ମଏଶ୍ଚର ମରିଯିବ। ତାପରେ ଏମିତି ପୁରା କୁରକୁର ଫ୍ରାଏ କଲେ ପୁରା ଏମିତି କ୍ରିସ୍ପି ଏକଦମ
କାହିଁକି ଚିକେନ ବିରିୟାନୀ ହେଉଛି, କିଏ ଏଇଟାକୁ ଇନଭେଣ୍ଟ କଲା ମୁଁ ଭାବି ପାରୁନି।
ବରିସ୍ତା। ମୁଗଲ୍ସ।
ହଉ, ଫାଇନାଲି ଦମ୍ ଦିଆହେଇଛି। ୟା ଉପରେ ପଥର ପଥର ନଦେଇଛି। ଆଚ୍ଛା, ଏମିତି। ଆଚ୍ଛା, ଏ ଗ୍ୟାସରୁ ସବୁ କଢ଼ା ହେଇଯାଇଛି। ହଉ, ଫାଇନାଲି ଖାଇଲା ବେଳେ ଦେଖାଯିବ ଥାଳିରେ କ'ଣ ବଢ଼ା ହେଉଛି। ଆଉ ମସ୍ତ ମସ୍ତ, କେମିତି ଲାଗୁଛି?
ବହୁତ ବଢ଼ିଆ।
ମସ୍ତ ମସ୍ତ।
Yes.
ଆମେ ତ ଖାଇଲୁ, ଆପଣମାନେ ବି ଖାଇ ନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।